ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ବର୍ତ୍ତମାନ ବି ମୋ ପଢା କଣ୍ଟିନ୍ୟୁ ଚାଲିଛି। ମୁଁ ଏତେ ବି ମୂର୍ଖ ନୁହେଁ କି ମୁଁ ବୁଝିପାରିବିନି ସମାଜରେ କ'ଣ ଘଟୁଛି କ'ଣ ନାହିଁ। କିନ୍ତୁ ଲୋକମାନେ ଭାବନ୍ତି ନିଶା ମହାରଣା ଶୋଧି ଦଉଛି, ଗାଳି କରୁଛି। କିନ୍ତୁ ନିଶା ମହାରଣା କୋଉମାନଙ୍କୁ ଶୋଧେ, କୋଉମାନଙ୍କୁ ଗାଳି କରେ? ଆଜି ନିଶା ମହାରଣା ଶୋଧିବାକୁ କାହିଁକି ଯାଉଛି? ନିଶା ମହାରଣା ସହିତ ସେତିକି କିଛି ଘଟିଛି। ନିଶା ମହାରଣାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ନିଶା ମହାରଣା ଶରୀର ସହିତ ଖେଳିଛନ୍ତି। ମୁଁ କେମିତି ଚୁପ୍ ହେଇକି ବସିବି, ଆପଣ କୁହନ୍ତୁ? ଆପଣଙ୍କର ବି ଝିଅ ଥିବ, ଆପଣଙ୍କର ବି ମା ଭଉଣୀ ଥିବେ, ଆପଣଙ୍କର ସମସ୍ତେ ଥିବେ। ଆପଣ ହେଇଥିଲେ ବରଦାସ୍ତ କରିଥାନ୍ତେ? ଏଇଟା ତ କେବଳ ଆରମ୍ଭ ମାତ୍ର। ମୁଁ ମୁହଁ ଫିଟେଇନି ସୋସିଆଲ ମିଡିଆରେ। ଯଦି ମୁଁ ମୁହଁ ଫିଟେଇବି, କେ ଯାଏ କିଏ କିଏ ବାହାରିବେ ତା ହିସାବ ବାହାରେ। ମୁଁ ମରିବା ପାଇଁ ଡରିନି, ହେଲେ ମାରିଦେବି କିନ୍ତୁ ମୋ ସହିତ ଯୋଉମାନେ ଲାଗିଛନ୍ତି।